ତୋ ପୁଅର ଜୀବନ, ତାର ସୁଖ ସୌଭାଗ୍ୟ, ତାର ଭଲ ମନ୍ଦ ଏସବୁ କଣ ତୁ ଚାହୁଁନା? ନାଇଁ ମା, ନାଇଁ। ତାହେଲେ ତୁ ମୋ ପ୍ରସ୍ତାବରେ ରାଜି? ନାଇଁ। ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ତମ ପ୍ରସ୍ତାବରେ ରାଜି।
ଦବୁ, ଏଠୁ ଯାଇକି ମୁଁ ଯିବି।
ମୁଁ ମରିଯିବି ବଡ଼ବାବୁ, ମୋ ରିକ୍ସା ଖଣ୍ଡକୁ ନେଇଗଲେ ମୁଁ ମରିଯିବି, ମୋ ପରିବାର ନଷ୍ଟ ହେଇଯିବେ।
ଆରେ, ପରିବାର ପ୍ରତି ତୋର ଯଦି ଏତେ ଦରଦ ଅଛି, ତାହେଲେ ତୋ ସ୍ତ୍ରୀଟା ମୋ ଘରେ ପାଇଟି କରୁନଥାନ୍ତା। ଆରେ, ତୁ ରୋଜଗାର କରୁଛୁ, ପଇସା ଭିଆଉଛୁ, ସବୁ ନେଇ ମଦ ପିଇ ମାତାଲ ହୋଇ ତୋ ସ୍ତ୍ରୀକୁ ମାରୁଛୁ।
ବଡ଼ବାବୁ, ମିଛ କଥା ବଡ଼ବାବୁ, ବସୁଧା ଯାହା କହିଛି ସବୁ ମିଛ କହିଛି।
ଆରେ, ବସୁଧା ମିଛ କହିଛି?
ହଁ ବଡ଼ବାବୁ।
ଆରେ ଏ ଦାସିଆ, ଏ ସାଇ ପଡ଼ିଶା ମିଛ କହୁଛି, ବସୁଧା ମିଛ କହୁଛି, ମୋ ଆଖି ଯାହା ଦେଖିଛି ସେ ବି ମିଛ।
ମୋର ଭୁଲ ହେଇଯାଇଛି ବଡ଼ବାବୁ।
ଆରେ, କେତେ ଥର, କେତେ ଥର ତୁ ଭୁଲ ମାଗିବୁ?
ବଡ଼ବାବୁ।
ମୋ ପୁଅ ବୋଉକୁ ଲୁଚେଇ ତୋ ପାଇଁ ଖଣ୍ଡେ ରିକ୍ସା କିଣି ଦେଇଥିଲି। ତୋରି ତୋ ସ୍ତ୍ରୀକୁ ମୋ ସ୍ତ୍ରୀ ଧରମ ଝିଅ କରିଥିଲା।
ବଡ଼ବାବୁ।
ସେଇଥିପାଇଁ ମୁଁ ଆଜି ସେଇ ଧରମ ବାପର କର୍ତ୍ତବ୍ୟ ପାଳନ କରିଛି।
ବଡ଼ବାବୁ, ମୁଁ କିଛି ବୁଝିପାରୁନି ବଡ଼ବାବୁ।
ଆରେ, ତୁ କଣ ବୁଝିଲା ଅବସ୍ଥାରେ ଅଛୁ? ତୁ ବୁଝିବୁ?
ବଡ଼ବାବୁ।
ଆରେ ଆରେ, ଧର, ଆଜି ବସୁଧା କଣ କରିଛି ତୁ ଜାଣିଛୁ?
ବଡ଼ବାବୁ।
ତା ନିଜର ମାତୃତ୍ୱ ଭଣ୍ଡାରକୁ ବିକି ଦେଇଛି।
ବଡ଼ବାବୁ।
ତା ନିଜର ଛାତିର କ୍ଷୀରକୁ ସେ ଆଜି ବିକି ଦେଇଛି।
ତାହେଲେ ମୋ ଦୀପୁଟା କେମିତି ବଞ୍ଚିବ ବଡ଼ବାବୁ, କେମିତି ବଞ୍ଚିବ?
ପାଣି ପିଇ ବଞ୍ଚିବ, ତା ନହେଲେ ସେ ମରିଯିବ।
ନାଇଁ, କେବେ ମୁଁ ହେବାକୁ ଦେବିନି ବଡ଼ବାବୁ। ମୋ ସୁଧାକୁ କେବେ ଏହା କରିବାକୁ ଦେବିନି, କେବେ।
କାହିଁକି ନୁହଁ?
ଏଇ ସୁଧା, ଏଇ।
ଏଇ ପଇସା ଅଭାବରୁ ମୋରି ଆଖି ଆଗରେ ମୋ ପୁଅଟା ଛଟପଟ ହେଇ ମରିଯିବ, ମୁଁ ଆଉ ମା ହେଇ ସହିଥାନ୍ତି କେମିତି? ଏଇ ମୋ ପୁଅର ମଙ୍ଗଳ ପାଇଁ, ମୋ ପୁଅର ମଙ୍ଗଳ ପାଇଁ ମୁଁ ଯାହା କରିଛି ଠିକ କରିଛି।
ହେ ସୁଧା, ଆରେ ମଦ ପିଇ ମାତାଲ ହେଇ ତତେ ଦିଟା ମାରିଦେଲି ବୋଲି ତୁ କଣ ମୋଠୁ ଏମିତି ପ୍ରତିଶୋଧ ନେଲୁ ମୋ ପୁଅର ହାଡ଼ଟାକୁ?
ପୁଅ? ତମର କେହି ପୁଅ ଅଛନ୍ତି ନା?
ମୋ ଦୀପୁ ଏଇ ମାଟି ଫଟେଇ ଜନ୍ମ ନେଇଛି, ଦୁନିଆରୁ ମୋ ହାତରୁ କୋଳରେ ଖସି ପଡିଛି। ବାପ ପୁଅର ସମ୍ପର୍କ ତମ ପାଖରେ କିଛି ନାହିଁ। ମିଛ, ସବୁ ମିଛ। ତମ ପାଖରେ ସତ ହଉଛି କେବଳ ସେଇ ମଦ।
ମଦ, ମଦ, ମଦ। ମାର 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 ମତେ ମାର ମାର।
ତମେ ଏ କଣ କରୁଛ?
ଠିକ କରୁଛି ସୁଧା, ଠିକ କରୁଛି। ମାନୁଛି, ମୋ ପୁଅର ଔଷଧ କିଣା ପଇସାକୁ ନେଇ ମୁଁ ମଦ ପିଉଛି, ଜୁଆ ଖେଳୁଛି। ହେଲେ ସୁଧା, ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
କିଏ ପ୍ରାୟଶ୍ଚିତ କରିବ ତମେ? ହଁ, କିଏ ପ୍ରାୟଶ୍ଚିତ କରିବ? ଡାକ୍ତର ବାବୁ କହିଛନ୍ତି ମୋ ପୁଅକୁ ଭଲ କରିବାକୁ ହେଲେ ବର୍ଷେ କାଳ ଔଷଧ ଖାଇବାକୁ ହବ।
10 ବର୍ଷ ଔଷଧ ଖାଇଲେ ଦିନ ରାତି ରିକ୍ସା ଟାଣିବି, ଆଉ ଦରକାର ପଡ଼ିଲେ ମୋ ଜୀବନଟାକୁ ମୁଁ ବାଜି ଲଗେଇଦେବି।
ତମେ ସତ କହୁଛ?
ହେ ସୁଧା, ତୁ ଆହୁରି ଅବିଶ୍ୱାସ କରୁଛୁ? ମୁଁ ଆଜିଠୁ ଆଉ ମଦ ପିଇବିନି, ସେ ବିଷକୁ ମୁଁ କେବେ ଛୁଇଁବିନି। ସୁଧା, ହେ, ମୁଁ ଗୋଟେ ଭଲ ମଣିଷ ହେବି, ଗୋଟେ ଭଲ ମଣିଷ ହେବି।
ହେ ଭଗବାନ, ଏତେ ଦିନ ପରେ ମୋ ସ୍ୱାମୀକି ତମେ ସଦ୍ବୁଦ୍ଧି ଦେଇଛ ପ୍ରଭୁ, ସଦ୍ବୁଦ୍ଧି ଦେଇଛ।
ତୁ ମୋର ଗୋଟେ ଅନୁରୋଧ ରଖିବୁ, ତୁ ଆଉ ବଡ ବାବୁଙ୍କ ଘରକୁ କାମ କରିବାକୁ ଯିବୁନି।
ଏଇ, ତମେ ଏମିତି କଣ କହୁଛ? ଦେଖ, ମୁନା ବାବୁଙ୍କ ଘରକୁ ଯଦି ମୁଁ ନ ଯାଏ ତାହେଲେ ମୁନା ବାବୁଙ୍କର ଅବସ୍ଥା କଣ ହବ କହିଲ? ମୁଁ ସତ କହୁଛି, ମୁଁ ଟିକେ ପହଞ୍ଚିବା ଡେରି ହେଇଗଲେ ମୁନା ବାବୁ ଗୋଡ଼ ହାତ ହଲେଇ ଡହଳ ବିକଳ ହୁଅନ୍ତି, ଆଉ ମୋ ଛାତିରେ କ୍ଷୀର ଖାଇବା ପାଇଁ ସିଏ ଭାରି ଜୋରେ ଚିତ୍କାର କରି କାନ୍ଦନ୍ତି।
ଏ ସୁଧା, ଏ।
ଏସବୁ ଶୁଣି ସାରିଲା ପରେ ସେଠିକି ଯିବାକୁ ତମେ କଣ ମତେ ମନା କରିବ?
ଏ ସୁଧା, ତୁ ଚିନ୍ତା କଲୁ ଆମ ଦୀପୁର ଅବସ୍ଥା କଣ ହବ?
ଏଇ, ତମେ କାହିଁକି ଏମିତି ଭାଙ୍ଗି ପଡୁଛ କହିଲ? ମୁନା ବାବୁକୁ ମୁଁ କେବେ ପର ବୋଲି ଭାବିନି, ସତ କହୁଛି। ମୁଁ ସିନା ତାକୁ ଜନ୍ମ ଦେଇନି, ହେଲେ ମୋ ପୁଅଠାରୁ ମୁଁ ତାକୁ ଅଧିକ ଭାବେ। ଜାଣିଛ, ମୁନା ବାବୁକୁ ଯେତେବେଳେ ମୁଁ ଏଇ କୋଳରେ ଧରେ, ଏଇ ଛାତି ଭିତରେ ତାକୁ ଯେତେବେଳେ ଜାବୁଡ଼ି ଧରେ, ସେତେବେଳେ ମତେ କଣ ଲାଗେ ଜାଣିଛ? ମତେ ଲାଗେ ସତେ ଯେମିତି ମୁଁ ମୋ ଦୀପୁକୁ ଧରିଛି।
ଏ ସୁଧା,
ସେତେବେଳେ କାହିଁକି ମତେ ସ୍ୱର୍ଗ ସୁଖ ମିଳିଯାଏ।
ସୁଧା,
ସେଥିରୁ ତମେ କଣ ମତେ ବଞ୍ଚିତ କରିବ?
ସୁଧା,
ମନା କରନି, କଥା ଦେଇ କଥା ନ ରଖିଲେ ପାପ।
ଏ
ଦେଖ, ମୁନା ବାବୁଙ୍କ ଘରକୁ ନ ଗଲେ ମୁଁ ମରିଯିବି। ମୁଁ ତମ ଗୋଡ଼
ସୁଧା, ଏ।
ଜୀବନ ଏଇ ଜୀବନ, ଜୀବନ କାଗଜ ଘର, ଜୀବନ କାଗଜ ଘର, ନିଅ ପାଣି ଡର ଖାଲି।
ଏ ତୁ ଶଳା ମୋ ସାଙ୍ଗରେ ଲାଗିବାଟା ଅଭ୍ୟାସ ତ ଏପର୍ଯ୍ୟନ୍ତ ଯାଇନାହିଁ।
କେମିତି ଯିବ ଜେଜେ? ତମ ସାଙ୍ଗରେ ଟିକେ ନ ଲାଗିଲେ ମୋର ପୁରା ବଦହଜମି ହୁଏ।
ଆରେ ତୋର ଯଦି ବଦ ଅଭ୍ୟାସ ହଉଛି, ତାହେଲେ କଲେଜରେ ପାଠ ପଢୁଛୁ, କୋଉ ଝିଅଟାକୁ ପଟେଇକି ବାହା ହେଇ ପଡୁନି ବେ ଶଳା।
ଏ ଜେଜେ, କି କଥା ମନେ ପକେଇ ଦେଇଛ?
ସେ ଏକାଥରେ ତ ହଜମ କରିଦବ।
ତମ କାଳେ ଜେଜେମାକୁ ଲଭ୍ ମ୍ୟାରେଜ କରିଥିଲ,
ହେ ଶଳା,
ତା ପଛରେ ଲାଇନ ମାରୁଥିଲ
ଏ ଶଳା, ଶଳା, ମୁଁ କାହିଁ ତା ପଛରେ ଲାଇନ ମାରିବେ? ବରଂ କହ ସିଏ ମୋ ପଛରେ ଲାଇନ ମାରୁଥିଲା।
ସତେ?
ଆଉ ସତ କଣ ମିଛ? ଯାଉନୁ ଯାଉନୁ, ପଚାରିବୁ, ଏ ଗାଁ ବାଲାକୁ ପଚାରିବୁ, ସମସ୍ତେ କହିବେ।
ବୁଝି ଜେଜେ, ସବୁ ବୁଝିଛି। ଜେଜେମାଟା ମୋର କୁଆଡ଼େ ଖୁବ ଭଲ ଥିଲେ ନା, ରୂପରେ ଗୁଣରେ ଏ ଗାଁରେ ତାର କେହି ସରି ନଥିଲେ। ହେଲେ ଦୁର୍ଭାଗ୍ୟ ଜେଜେ, ମୁଁ ତାଙ୍କ ସାଙ୍ଗରେ ଟିକେ ମିଶି ପାରିଲିନି।
ଆରେ ଆରେ ଶଳା, କାହିଁକି କାହିଁକି ସେ ତା କଥା ଆଜି ମନେ ପକେଇଦେଲୁ ରେ? ରେ ରେ, ସେ କଥା ମନେ ପଡ଼ିଗଲେ ମୋ ସାଙ୍ଗରେ ସବୁବେଳେ ସେ ଝିଲିମିଲିକି ଲାଗୁଥାଏ, ମୁଁ ତାକୁ ମଧ୍ୟ ବିରକ୍ତ ହଉଥାଏ। ହେଲେ ସେ ଆଜି ଚାଲି ଯାଇନି ରେ, ମୋର ଗୋଟେ ଅଧା ଅଙ୍ଗ ଛାଡ଼ି ଯାଇଛି।
ଜେଜେ,
ନାଇଁ ନାଇଁ ରେ ମୁନା, ମୁଁ କାନ୍ଦୁନି ରେ ମୁନା। ଆରେ ତୁ ମୋ ପାଖରେ ଅଛୁ, ସିଲି ଅଛି, ତୋ ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି। ମୋର କଣ ଅସୁବିଧା ଅଛି କହିଲୁ? ମୁଁ କାହିଁକି କାନ୍ଦିବି? ଆରେ କାହିଁକି କାନ୍ଦିବି?
ଜେଜେ, ତମେ କାନ୍ଦୁଛ ଜେଜେ? ତମ ଚଷମାଟା ଏପର୍ଯ୍ୟନ୍ତ ବଦଳା ହୋଇନି, ଭଙ୍ଗା ଫ୍ରେମରେ ସୂତା ଗୁଡ଼ାଇ ପିନ୍ଧୁଛ।
ଆରେ ଟିକେ ଆଗରୁ ମତେ ପଚାରୁଥିଲ ନା ଜେଜେ ତମେ କାହିଁକି କାନ୍ଦୁଛ? ଶୁଣିବୁ? ଆରେ ତୋ ବାପ ମାକୁ 10 ଥର କହିସାରିଲା ପରେ ବି ସେ ଭଙ୍ଗା ଚଷମାଟା ବି ବଦଳି ହେଇପାରିଲାନି ରେ ମୁନା, ବଦଳି ହେଇପାରିଲାନି।
ତମେ ମନ ଦୁଃଖ କରନି ଜେଜେ, ମୁଁ ତମ ପାଇଁ ଚଷମା ଆଣିଦେବି।
ମୁନା, ମୋର ଚଷମା କଣ ହବ କହିଲୁ? ଆରେ କଣ ହବ? ମୁଁ ଏଇ ମୁଖ୍ୟ ଚଷମାରେ ମୋ ଚଳିଯିବ।
କଣ ହେଲା?
କୁଆଡ଼େ ଯାଉଛୁ?
ଓ,
ଆରେ କୁଆଡ଼େ ଯାଉଛୁ?
ବୁଲିବାକୁ ଯାଉଛି।
ଏଇ, ଆରେ କଲେଜ ଯାଉଛୁ ନା କୁଆଡ଼େ ବୁଲିବାକୁ ଯାଉଛୁ?
ଜେଜେ,
ଆରେ ତୋ ବାପା ମାକୁ 10 ଥର କହିସାରିଲା ପରେ ବି ସେମାନେ ମୋ କଥା କେବେ ବୁଝୁନାହାନ୍ତି। ଏ ସିଲି,
ସିଲି, ଜେଜେ ଯାହା କହୁଛନ୍ତି ସେ ସବୁ କଣ ସତ?
ନାଇଁ ଭାଇ, ମିଛ, ସବୁ ମିଛ।
ଏ ମିଛ? ଆରେ କୋଉଟା ମିଛ ଆଉ କୋଉଟା ସତ? ଆରେ କଣ ମିଛ? ତୁ କଲେଜ ନାଁରେ ଫିଲ୍ମ ଯାଉନୁ? ଆରେ ଫିଲ୍ମନି ଟୋକା ସାଙ୍ଗରେ ରାତି ଅଧରେ ବୁଲୁନୁ? ତା ଗାଡ଼ିରେ ବସି ରାତି ଅଧରେ ଘରକୁ ଆସୁନୁ? ଏଇଟା ମିଛ?
ଜେଜେ
କଣ କହୁଛନ୍ତି ଜେଜେ?
ଆରେ ହେ, ଆଖି ଯାହା ଦେଖୁଛି ସେଇଆ କହୁଛି ରେ, ସେଇଆ କହୁଛି। ଆରେ ଭଦ୍ର ଘର ଝିଅ ଏଭଳି ଅଭଦ୍ର କାମ କରିବାକୁ ଯାଉଛି?